ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଜଗତର ନାଥ। ସେଇ ମହାପ୍ରଭୁଙ୍କର ଅଦ୍ଭୁତ ଅପୂର୍ବ ଅନୁଭୂତିକୁ ନେଇ ଆମର ଏ କାର୍ଯ୍ୟକ୍ରମ। ମହାପ୍ରଭୁ କିଭଳି ଭାବରେ ଦାରୁ ଶରୀର ଧରି ମାନବୀୟ ଲୀଳା ନିଷ୍ପାଦନ କରୁଛନ୍ତି, ତାହା ଆଜି ଆମେ ଆସ୍ୱାଦନ କରିବା।
ଭାବ ବନ୍ଧନ।
ବାବା, ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅନେକ ପ୍ରବଚନ ଦେଉଛନ୍ତି, ଅନେକ କଥା କହୁଛନ୍ତି, ଭକ୍ତମାନେ ମଧ୍ୟ ଶୁଣୁଛନ୍ତି। ତେବେ ଗୋଟିଏ କଥା, ମହାପ୍ରଭୁ ଜଗନ୍ନାଥ କ'ଣ ସତରେ ଅଛନ୍ତି ନା କେବଳ ଏଇଟା ପରିକଳ୍ପନା?
ଜୟ ଜଗନ୍ନାଥ। ଆମେମାନେ ସବୁ ଶୁଣିଛେ ତ୍ରେତୟା ଯୁଗରେ ରାମ ଆସିଥିଲେ, ଲୀଳା କରିଥିଲେ। ଦ୍ୱାପର ଯୁଗରେ କୃଷ୍ଣ ଆସିଥିଲେ, ଲୀଳା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟ ପାଇଁ ଆସିନାହାନ୍ତି। ଜଗନ୍ନାଥ ଅଛନ୍ତି, ଲୀଳା କରୁଛନ୍ତି। କେବଳ ଅନୁଭବ କଲେ ଆପଣମାନେ ଅନୁଭବ କରିପାରିବେ। ସେମିତି ମୋର ଅନୁଭବ ଅଛି, ଅନେକ ଭକ୍ତମାନଙ୍କର ମଧ୍ୟ ଅନୁଭବ ଅଛି। ନାମାଚାର୍ଯ୍ୟ ବାଇଆଙ୍କଠୁ ଆରମ୍ଭ କରି ପରମ କାରୁଣିକ ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କ ପର୍ଯ୍ୟନ୍ତ ଅନେକ ସାଧୁସନ୍ଥ ମହାତ୍ମାମାନେ ଆସିଛନ୍ତି। ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜନ୍ୟ, ନାନକ, ଶଙ୍କର, କବୀର ସମସ୍ତେ ଅନୁଭବ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ ଏଇଠି ଅଛନ୍ତି ଆଉ ଲୀଳା ନିଷ୍ପାଦନ କରୁଛନ୍ତି। ବାଇଆ ଗୀତରେ କୁହାଯାଇଛି, ଅଛି ଅଛି ବୋଲି କହିଲେ ଅଛି ସବୁଠାବରେ, ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁଠାବରେ। ଯିଏ କହିଲା ତା ଅଛନ୍ତି ବୋଲି, 100% ତା ପାଇଁ ଠାକୁର ଅଛନ୍ତି। ଆଉ ଯିଏ କହିଲା ନାହିଁ, ତାକୁ କୁଆଡ଼େ ଗଲେ ବି ପ୍ରଭୁଙ୍କର ଅନୁଭୂତି ହେଇପାରିବ ନାହିଁ। ତେଣୁ ଚର୍ମଚକ୍ଷୁରେ କେବଳ ତାଙ୍କ ଦର୍ଶନ ହୁଏ ନା, ଭିତରେ ଅନ୍ତର୍ଚକ୍ଷୁରେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅଛି। ତେଣୁ ଆମ ମହାପ୍ରଭୁ ଆଜି ମଧ୍ୟ ଏଠି ଲୀଳା ନିଷ୍ପାଦନ କରୁଛନ୍ତି ପ୍ରତ୍ୟେକ ଦିନ। ଆମେ ସିନା ସେଇ ଭକ୍ତମାନଙ୍କର କଥା ଟିଭି ପରଦାକୁ ଆଣିପାରିନେ, କୌଣସି ଗ୍ରନ୍ଥରେ ଲେଖା ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ମଧ୍ୟ ସାଲବେଗ ଠାରୁ ଆରମ୍ଭ କରି ବନ୍ଧୁ ମହାନ୍ତିଙ୍କ ପର୍ଯ୍ୟନ୍ତ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଠାରୁ ଦିବ୍ୟ ଅନୁଭୂତି ନେଇ ଯାଉଛନ୍ତି।
ବାବା ଠିକ୍ କଥା କହିଲେ। ତେବେ ଆପଣ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ନା କେବଳ ପୁସ୍ତକ ପଢ଼ି ମହାପ୍ରଭୁଙ୍କ ବିଷୟରେ ଏପରି କହୁଛନ୍ତି?
ନାଇଁ ଆଜ୍ଞା, ଇଏ କେବଳ ପୁସ୍ତକଗତ ଜ୍ଞାନ ନୁହେଁ। The science without religion is blind, the religion without science is lame. ଧର୍ମକୁ ଛାଡ଼ି ବିଜ୍ଞାନର ସ୍ଥିତି ନାହିଁ କିମ୍ବା ବିଜ୍ଞାନକୁ ଛାଡ଼ି ଧର୍ମର ସ୍ଥିତି ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ ମଧ୍ୟ ବିଜ୍ଞାନର ଛାତ୍ର। ଆମେ ନିଶ୍ଚୟ ଅନୁଭୂତି ନ ଆଣିଥିଲେ ମହାପ୍ରଭୁଙ୍କୁ ଏତେ ତ ଭଲ ପାଇପାରିନୁ ଯେତିକି ପାଇବା କଥା, କିନ୍ତୁ ଆମର ସେ ଅନୁଭବ ଟିକେ ଅଛି ଯେ ପ୍ରଭୁ ପ୍ରକୃତରେ ଡାକିଲେ ଯଦି ଓ କରିବା ଠାକୁର କିଏ ଥାନ୍ତି, ସେ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ଆପଣ ଆଶ୍ଚର୍ଯ୍ୟ ହେବେ। ଏବେ ନିକଟରେ ଗୋଟିଏ କଥା କହୁଛି, ଶୁଣନ୍ତୁ। ଗୁରୁ ପୂର୍ଣ୍ଣିମା ଦିନ ଆମେ ଶ୍ରୀକ୍ଷେତ୍ର ମୋର ଗୁରୁଦେବଙ୍କ ଶ୍ରୀ ବିଗ୍ରହ ଧରି ଆମ ଭକ୍ତ ଭାଇମାନେ ଆମେ ପରିକ୍ରମା କରୁଛୁ। ଜଣେ ସେବକ ଦକ୍ଷିଣ ଦ୍ୱାରରେ ହଠାତ୍ ଦେଖାହେଲେ, ଓହ୍ଲେଇ ଆସିଲେ, ସମ୍ମାନ କଲେ, ପ୍ରଣାମ କଲେ। ଆଉ ମୁଁ ହାତ ଯୋଡ଼ିଦେଲି, ଯେହେତୁ ସେ ମହାପ୍ରଭୁଙ୍କ ସେବକ, ହାତ ଯୋଡ଼ିଲି। ସେ କହିଲେ, ଆଜି ଗୁରୁ ପୂର୍ଣ୍ଣିମା, ଗୁରୁଙ୍କ ଦର୍ଶନ ହେଇଗଲା, ମାନେ ଗୁରୁଦେବତା ଆମର ଅଛନ୍ତି ସେଠି, ଦର୍ଶନ ହେଇଗଲା। ତ ଯେତେବେଳେ ସେଇଠୁ ବେଦ ପାଠ କରି କରି ସେ ମାନେ ତା ଦକ୍ଷିଣ ଦ୍ୱାରରୁ ଗଲେ ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରୁ ଉତ୍ତର ଦ୍ୱାର, ଆମ ସାଥିରେ ସେ ଚାଲୁଛନ୍ତି, ବେଦଧ୍ୱନି କରୁଛନ୍ତି। ମୁଁ ଆମର ଜଣେ ଗୁରୁ ଭାଇଙ୍କି ଠାରିଲି, ମୁଁ କହିଲି, ଭାଇ, ହାତ ଦେଖେଇଦେଲି, ତାଙ୍କୁ 100 ଟଙ୍କା ଦିଅନ୍ତି ଦକ୍ଷିଣା, ବ୍ରାହ୍ମଣ ଲୋକ। କିନ୍ତୁ ସେ ଗୁରୁ ଭାଇ ଯେତେବେଳେ ମୁଁ କହିଦେଲି, ଗୁରୁ ଭାଇ ଜଣକ ତାଙ୍କୁ ହଠାତ୍ କାଢ଼ିକିରି 500 ଟଙ୍କା ଦେଲେ। ଯେତେବେଳେ 500 ଟଙ୍କାଟି ସେ ପାଇଲେ, ଆଉ ଉତ୍ତର ଦ୍ୱାର ପାଖରୁ ଆପଣ ଜାଣିଛନ୍ତି ଆମେ ତ ପରିକ୍ରମା ପୂର୍ଣ୍ଣ କରିପାରିବାନି, ପୁଣି ବୁଲିକି ଯିବାକୁ ହେବ, ଆମେ ବାହାରି ଯାଉଛୁ। ସେ ମୋ ହାତ ଟିକେ ଧରିଲେ, କହିଲେ, ବାବା, ଗୋଟେ ଅନୁଭୂତି କହିବି? ମୁଁ କହିଲି, କ'ଣ ଆଜ୍ଞା କହୁନାହାନ୍ତି? ନା, ଆଜି ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଦର୍ଶନ କରିବାକୁ ଯାଇଥିଲି, ଗରୁଡ଼ ସ୍ତମ୍ଭରେ ପଛରେ, ଗରୁଡ଼ ସ୍ତମ୍ଭ ପଛରେ ଯାଇ କାନ୍ଦି କହିଲି, ପ୍ରଭୁ, ମୋତେ ଆଜି 500 ଟଙ୍କା ଦରକାର, ମୋ ଝିଅର ଟ୍ୟୁସନ୍ ଫିସ୍ ଦରକାର, ମୋ ପାଖରେ ପଇସା ନାହିଁ, ତେଣୁ ଆପଣ ମୋତେ ଦେବେ। ଆପଣ, ମୁଁ ପୁରୀ ଲୋକ ଜାଣିନି, ଆପଣ ଠାରିଲେ କ'ଣ? ଆପଣ ଠାରିଲେ ଟଙ୍କା 100 ଟଙ୍କା ଦେବା ପାଇଁ, କିନ୍ତୁ ସିଏ କାହିଁ ମୋତେ 500 ଟଙ୍କା ଦେଲେ? ତାହେଲେ ଆପଣ ଦେଲେ ନା ସିଏ ଦେଲେ? ଜଗନ୍ନାଥ ହିଁ ଦେଲେ। ଆଜି ଯଦି କିଏ ମୋ ଘର ଚଳାଉଥାଏ, ସେ ହେଉଛି ମୋ ମାଲିକ, ମୋ ଜଗନ୍ନାଥ। ଆଜିର କଥା ବାବା କହିଦେଇ ସେ ମନ୍ଦିର ଭିତରକୁ ପୁଣି ଉତ୍ତର ଦ୍ୱାର ଦେଇ ପଶିଗଲେ। ତେଣୁ ଏଥିରୁ ଜଣାଯାଏ ଗୋଟିଏ ଘର ନୁହେଁ, ଅନେକ ଘର, ସମସ୍ତଙ୍କର ଆଶ୍ୱାସ, ସମସ୍ତଙ୍କର ବିଶ୍ୱାସ, ସମସ୍ତଙ୍କର ପ୍ରଶ୍ୱାସ ହେଉଛନ୍ତି ଜଗନ୍ନାଥ ଭକ୍ତ ପାଇଁ। ଯିଏ ଅଭକ୍ତ ଲୋକ, ତାକୁ କୁଆଡ଼େ ଗଲେ ବି ସେ ଅନୁଭୂତି ଆସିବନି। କିନ୍ତୁ ସେଇ ଦିନର ସେଇ ଭକ୍ତର ଅନୁଭୂତି ଶୁଣି ମୋର ଶରୀର ରୋମାଞ୍ଚିତ ହେଇଥିଲା। ଏମିତି ଅନେକ ଅନୁଭୂତି।
ବାବା, ଆଉ ଗୋଟିଏ ପ୍ରଶ୍ନ। ଜଣେ ହେତୁବାଦୀ ଥରେ ପଚାରିଥିଲେ, ଯଦି ଜଗନ୍ନାଥ ଜଗତର ନାଥ, ତେବେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, କେତେ କେତେ ଲୋକ ମରିଗଲେ। ଯେତେବେଳେ କୋଭିଡ୍ ଆସିଲା, ସେତେବେଳେ ହଜାର ହଜାର ଲୋକ ମରିଗଲେ। ସେତେବେଳେ ଜଗନ୍ନାଥ ଚାହିଁଥିଲେ ତ ୟାକୁ ରୋକିପାରିଥାନ୍ତେ।
ଦେଖନ୍ତୁ, ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନୁର୍ଦ୍ଧର ଅଭିମନ୍ୟୁ ରଣସେତେ ନିୟତି କେନ ବାଧତେ। ଆପଣ ସମସ୍ତେ ଜାଣିଛନ୍ତି ଅଭିମନ୍ୟୁଙ୍କର ମାମୁଁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନୁର୍ଦ୍ଧର, ଧନୁର୍ଦ୍ଧାରୀ ଅର୍ଜୁନ ହେଉଛନ୍ତି ଯାହାଙ୍କର ବାପା। କିନ୍ତୁ ଅଭିମନ୍ୟୁ କୌଣସି ରକ୍ଷା କରିପାରିଲେନି, ଅଭିମନ୍ୟୁ ରଣ ଭିତରେ ଟଳିଗଲେ। ନିୟତି କେନ ବାଧତେ। ତେଣୁ ଯାହା ବିଧିର ବ୍ୟବସ୍ଥା, ଭଗବାନ କେବଳ ସେ ବିଧି ବ୍ୟବସ୍ଥାକୁ ପରିଚାଳନା କରିବା ତାଙ୍କର ଦାୟିତ୍ୱ। ମହାପ୍ରଭୁ ଚାହୁଁଛନ୍ତି ଏଇଭଳି ଗୋଟେ ପରିସ୍ଥିତିରେ କିଛି ବ୍ୟକ୍ତିଙ୍କର ବିଲୟ ହେବା ଦରକାର। ସେ ସୃଷ୍ଟି ସ୍ଥିତି ପ୍ରଳୟର ସେ ହେଉଛନ୍ତି ନିୟାମକ। ସେ ଚାହିଁଲେ ସୃଷ୍ଟି କରିପାରନ୍ତି, ସେ ଚାହିଁଲେ ବିନାଶ କରିପାରନ୍ତି, ସେ ଚାହିଁଲେ ରକ୍ଷା କରିପାରନ୍ତି। ତେଣୁ ତାଙ୍କ ଉପରେ କାହାରି ହାତ ନାହିଁ। ସେମାନେ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମର୍ଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଆମେ ଜାଣିଛେ ଗୋଟେ ମହାମାରୀ କରୋନା ଆସିଲା, ସେ ଏତେ ଲୋକଙ୍କୁ ନେଇଗଲା, କିନ୍ତୁ ତାହା ବି ଭଗବାନଙ୍କର ଗୋଟିଏ ପ୍ରଳୟ ହେଇପାରେ, ମହାପ୍ରଭୁ ଚାହୁଁଥିବେ। ତେଣୁ ଯେତେବେଳେ ଯିଏ ଘର ତିଆରି କରିଛି, କେତେବେଳେ ସେ ମଶାକୁ ମାରିବାକୁ ପଡ଼ିବ, କେତେବେଳେ ସେ ମୂଷାକୁ ମାରିବାକୁ ପଡ଼ିବ, କେତେବେଳେ ସେ ଅସରପାକୁ ନିରୋଧ କରିବାକୁ ପଡ଼ିବ, ସେ କଥା ମାଲିକକୁ ଜଣା। ସେ ବିଚାର ଆମେ କରିପାରିବା ନାହିଁ। ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତେ ତାଙ୍କର ସନ୍ତାନ। ଯେତେବେଳେ ସମୟ ଆସିବ, କେତେବେଳେ କାହାକୁ ଯିବାକୁ ହେବ, ସେ କଥା ସେ ଠିକ୍ କରିଛନ୍ତି। ଇଏ କେବଳ ବାହାନା ମହାମାରୀ କରୋନା, ଇଏ କେବଳ ବାହାନା 1866ର ନଅଙ୍କ ଦୁର୍ଭିକ୍ଷ। 66ର ଆପଣ ସମସ୍ତେ ଜାଣିଛନ୍ତି, ଇତିହାସ ପଢ଼ିଛନ୍ତି। କାହିଁ ବାଲେଶ୍ୱର, ଭଦ୍ରକ, ଜଳେଶ୍ୱର ଠାରୁ ଲୋକମାନେ ଧାଇଁ ଆସିଲେ। ଗୋଟିଏ ମା ଛୋଟିଆ ଛୁଆଟାକୁ କୋଳରେ ଧରି ତା ଛାତିରେ ସ୍ତନକୁ ଛେଚୁଛି ପଥରରେ, କେଉଁ କଣରେ ଟିକେ ରକ୍ତ ଥିବ ବା କ୍ଷୀର ଥିବ, ମୋ ଛୁଆଟା ଖାଇକିରି ବଞ୍ଚିବ। ସେ ଆତ୍ମହତ୍ୟା କରୁନଥିଲା, ସେ ଛୁଆ ପାଇଁ କ୍ଷୀର ଦେବା ପାଇଁ ନିଜ ସ୍ତନକୁ ଛେଚୁଥିଲା, କେଉଁ କଣରେ ଟିକେ କ୍ଷୀର ପାଇବା ପାଇଁ। ସ୍ୱାମୀ କୋଳରୁ ସ୍ତ୍ରୀ ମରିଯାଉଥିଲା, ଆଉ ସ୍ୱାମୀ ପାଖରୁ ସ୍ତ୍ରୀ ମରିଯାଉଥିଲା, ବାପା ପାଖରୁ ପୁଅ ମରିଯାଉଥିଲା, ଭାଇ ପାଖରୁ ଭଉଣୀ ଚାଲି ଯାଉଥିଲା। କିନ୍ତୁ ଏ ଜାତିର ବିଶ୍ୱାସ ଥିଲା, ଆଶ୍ୱାସ ଥିଲା, ଚାଲ ମରିବା ତ ମରିବା, ଶେଷ ଥର ପାଇଁ କାଳିଆ ସାଆନ୍ତଙ୍କ ପାଖରେ ହାଜିରି ଲଗେଇ ମରିବା। କେବଳ ଗୋଟିଏ ଲୋକ ଗୋଟିଏ ଲୋକକୁ ପଚାରୁଥିଲା, ତମ ଗାଁରେ ଆଉ ପତ୍ର ଅଛି? କିଆ ପତ୍ର ବି ନଥିଲା। ଏତେ ବୁଭୁକ୍ଷ ଅବସ୍ଥାରେ ମଣିଷମାନେ ଥିଲେ। କିନ୍ତୁ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି, ସେ ସମୟର ଯେତେବେଳେ ସରକାର ଥିଲେ ଆମର ଗଜପତି ମହାରାଜ ଥିଲେ, ତାଙ୍କୁ ଦେଖି ବ୍ରିଟିଶ ସରକାର କହିଲା, ଏ ଗଜପତି, ଏ କାଙ୍ଗାଳ ଗୁଡ଼ାକ କାହାଙ୍କା ମାଡ଼ି ଆସିଛନ୍ତି, ତମେ ଆଉ ଏ କାଠଗଣ୍ଡି ପାଖରେ 20 କୁଇଣ୍ଟାଲ ଚାଉଳ ନ ଦେଇ କାଲି ଖେଚୁଡ଼ି କରିଦିଅ, କ'ଣ କରିବାକୁ ବଞ୍ଚେଇ ଦିଅ। କିନ୍ତୁ ସେଇଠି ଜଣେ ବୁଢ଼ୀ ଥିଲା, ଯାହାର ପେଟ ଯାଇ ପିଠିରେ ଲାଗିଥିଲା, ଆଖି କୋରଡ଼ାଗତ ହେଇଥିଲା, ଗାଲ ଗୁଡ଼ାକ ପଶି ଯାଇଥିଲା, ଦାନ୍ତ ବାହାରି ପଡ଼ିଥିଲା, ମୁଣ୍ଡ ଲୁଗାକୁ କାଢ଼ି ଅଣ୍ଟାରେ ଗୁଡ଼େଇ କହିଲା, ହଇରେ ଫିରିଙ୍ଗି, କ'ଣ କହିଲୁ? ମୋ କାଳିଆକୁ ଖାଇବା ବନ୍ଦ କରି ଆମକୁ ଦେବୁ? ହଇରେ ଓଡ଼ିଆ ମାନେ, ଯଦି ତମଠି ରକ୍ତ ଅଛି, ସମସ୍ତେ ଦୁଇ ହାତ ଟେକି କୁହ, ମୋ କାଳିଆ ବହୁତ ଖାଏ, ସକାଳୁ ଉଠିଲେ ତାର ଖାଇବା ଦରକାର, ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ହୁରି ପଡ଼ୁଥିବ କାଳିଆ କଳା ଠାକୁର। ଆମେ ପେଜ ନଳାକୁ ଚାହିଁବାନି, ପତିତ ପାବନକୁ ଚାହିଁ ଏହି ବଡ଼ ଦାଣ୍ଡରେ ପଛେ ମରିବା, କିନ୍ତୁ ଆମ କାଳିଆ ଖାଇବ, ଆମେ କେବେ ତା ଖାଦ୍ୟକୁ ଖାଇବା ନାହିଁ। ଆଶ୍ଚର୍ଯ୍ୟ ହେବେ, ଶୋଇଛନ୍ତି ସମସ୍ତେ ବଡ଼ ଦାଣ୍ଡରେ ପତିତ ପାବନକୁ ଚାହିଁ। ଭୟଙ୍କର ବର୍ଷା ହେଲା, ପେଟେ ପେଟେ ପାଣି ପିଇଗଲେ, ଶସ୍ୟ ଶ୍ୟାମଳା ହେଲା ଧରିତ୍ରୀ। କିଏ କହିଲା କାଳିଆ ନାହାନ୍ତି ବୋଲି? ଯେଉଁ ଆଶ୍ୱାସ, ଯେଉଁ ବିଶ୍ୱାସ, ଯେଉଁ ଭରସା ନେଇ ସେଦିନ ଜଳେଶ୍ୱର, ବାଲେଶ୍ୱର, ଭଦ୍ରକରୁ ଲୋକମାନେ ଛୁଟି ଆସିଥିଲେ, ମହାପ୍ରଭୁ ସମସ୍ତଙ୍କ କଥା ଶୁଣିଲେ, ସମସ୍ତେ ପୁଣି ଖାଇଲେ ପିଇଲେ, ଆନନ୍ଦରେ ଗଲେ। ଏ ହେଉଛି ମହାପ୍ରଭୁଙ୍କର କରିସ୍ମା। ଯାହାର ଭରସା ନାହିଁ, ଯାହାର ବିଶ୍ୱାସ ନାହିଁ, ତା ପାଇଁ ସେ କାଠ। ଯାହାର ବିଶ୍ୱାସ ଅଛି, ବିଶ୍ୱାସରେ ଉଶ୍ୱାସ ଆଉ ଅବିଶ୍ୱାସରେ ସର୍ବନାଶ। ଯେ ବିଶ୍ୱାସ କରିବେ ନିଶ୍ଚିତ ଭାବରେ ତାର ଉଶ୍ୱାସ ହେବ, ଜଣେ ମହାପୁରୁଷ ବୁଦ୍ଧନାଥ ଦାସ କହନ୍ତି। ତେଣୁ ବିଶ୍ୱାସରେ ଉଶ୍ୱାସ ଆଉ ଅବିଶ୍ୱାସରେ ସର୍ବନାଶ। ଯିଏ ଅବିଶ୍ୱାସ କଲା ତା ପାଇଁ ଠାକୁର ନାହାନ୍ତି, ଆଉ ଯିଏ ବିଶ୍ୱାସ କଲା ମହାପ୍ରଭୁ ତା ପାଇଁ ବସିଛନ୍ତି, ଶୁଣୁଛନ୍ତି, କଥା କହୁଛନ୍ତି, କାମ କରୁଛନ୍ତି। ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସର୍ବଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ, ଉତ୍ପତ୍ତି ପାଳନ ଶେଷରେ ଲୟ ତାଙ୍କରି ଭିଆଣ। ତେଣୁ ମହାପ୍ରଭୁ ଏବେ ମଧ୍ୟ ସେଇ ଲୀଳା କରୁଛନ୍ତି।
ଭାବ।